ବରଗଡ଼ ଜିଲ୍ଲା ପାଇକମାଳର ଲକ୍ଷ୍ମୀକାନ୍ତ ପ୍ରଧାନ ଭାରତ ସରକାରଙ୍କ ସ୍ଥଳସେନାର କର୍ ଅଫ୍ ସିଗ୍ନାଲ ରେଜିମେଣ୍ଟରେ ଅବସର ନେଇ ଗୁରୁବାର ନିଜ ମା ମାଟିକୁ ଫେରିଥିବାରୁ ତାଙ୍କୁ ପାଇକମାଳ ତଥା ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ପାଇକମାଳର ଗୌରବ ଶ୍ରୀ ପ୍ରଧାନ ପାଇକମାଳ ବାସିନ୍ଦା ହେମଲତା ପ୍ରଧାନ ଓ ସ୍ୱର୍ଗତ ନାରାୟଣ ପ୍ରଧାନଙ୍କ ସୁପୁତ୍ର ଅଟନ୍ତି। ଶ୍ରୀ ପ୍ରଧାନ ଭାରତୀୟ ସ୍ଥଳସେନା ବାହିନୀରେ 16 ବର୍ଷ 5 ମାସ ପର୍ଯ୍ୟନ୍ତ କାମ କରି ଅବସର ନେଇଛନ୍ତି। ଶ୍ରୀ ପ୍ରଧାନ ପାଇକମାଳ ପହଞ୍ଚିବା ପରେ ବ୍ଲକ ସମ୍ମୁଖରୁ ତାଙ୍କ ବାସସ୍ଥାନ ପର୍ଯ୍ୟନ୍ତ 2 କିଲୋମିଟର ଯାଏ ଏକ ରାଲି କରାଯାଇ ସ୍ୱାଗତ କରାଯାଇଥିଲା। ରାସ୍ତାରେ ଆସିବା ବେଳେ ଅଞ୍ଚଳର ଜନସାଧାରଣ ତାଙ୍କୁ ଉପଢୌକନ ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ରାସ୍ତା ସାରା ବାଜା ବଜାଇ ଓ ବାଣ ଫୁଟାଇ ପାଛୋଟି ନିଆଯାଇଥିଲା। ଶ୍ରୀ ପ୍ରଧାନ ଘରକୁ ପହଞ୍ଚିବା ପରେ ତାଙ୍କ ମାତା, ତାଙ୍କ ସହଧର୍ମିଣୀ ଓ ତାଙ୍କ ପରିବାର ଲୋକେ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ।
ଆଉ ମୋର୍ ପୁଅ ଦେଶ ମାତୃ ସେବା କରିକରି ଫିରିଛେ, ବହୁତ ଖୁସି ଲାଗୁଛେ। ସବେ ମିଶିକରି ଯେନ୍ welcome କରିଛନ୍, ଭଲ୍ ଲାଗୁଛେ। ଅଲଗା ମା' ମାନକେ ବି ମୁଇଁ କହୁଛେ, ଦେଶ ସେବା କରବାର୍ ଲାଗି ତାକର୍ ପୁଅ ଝିଅମାନକେ ବି ଛାଡ଼ୁ। ମତେ ବହୁତ ଭଲ୍ ଲାଗୁଛେ, ଦେଶ ସେବା କରବାର୍ କରୁଛନ୍ ପିଲାମାନେ ଯେ।
ଓ ମୁଁ ସିଗ୍ନାଲ କୋର୍ରେ ଥିଲି, ଟେକ୍ନିସିଆନ୍ ପୋଷ୍ଟରେ ଥିଲି ଓ 16.5 ବରଷ ଚାକିରି କରି କରି ଏଇଟା ହେଇଛେ। ଏଇଟା ବହୁତ ଭଲ ଲାଗଲା ନିଜର ଲୋକବାକକେ ଦେଖିକରି, ନିଜର ମ୍ୟାଟ୍କେ ଦେଖିକରି। ଦେଶ ବି ତ ବି ଗୋଟେ ମ୍ୟାଟ୍ ହେ, ଲେକିନ୍ ଏଇଟା ବଡ଼ ମ୍ୟାଟ୍ ଥିଲା, ଏଇଟା ଛୋଟ ମ୍ୟାଟ୍ ହେଲା ଆମର ଏତ୍କି। ଆଉ 2008 ଜଏନିଂ ଥିଲା ସେପ୍ଟେମ୍ବର 25 ତାରିଖ ଓ 30 ଜୁନ୍ 2025 ରିଟାୟାରମେଣ୍ଟ। 16.5 ଇୟର୍ ଥିଲା ସର୍ଭିସ୍। ସେଥିର୍ଲାଗି ତ ଆୱାରନେସ୍ କରାହେଲା ଏଇଟା, ହେଥିର୍ଲାଗି ତ ଆୱାରନେସ୍ କରାହେଇଛି, ସବୁ ଜାନୁନ୍ ବୋଲିକରି କାଣା ଏ କାଣା ନାଇଁ। ଓ ଯେନ୍ମାନେ ବି ଜାନବାର୍ ଲାଗି ଚାହୁଁନ୍, ସେମାନଙ୍କୁ ବତାମା। ଯେନ୍ମାନେ ଆମର୍ ଲାଗି ବୁଝବେ, ଆମର୍ ପଚରାବେ, ସେମାନଙ୍କୁ ସବୁ ବତାମା।
ମୁଇଁ ମୋ ହଜବେଣ୍ଡଟା 16, 16.5 ବରଷ ଆର୍ମିରେ ଚାକିରି କରୁଥିଲେ। ସେ ଏବେ ଆଜ ରିଟାୟାର ହେଇକରି ଆସିଛନ୍ତି, ତ ମୋର୍ ଲାଗି ବହୁତ ଗର୍ବର କଥା ସେଟା। ଆଉ ମୁଇଁ ଦୁସରା ୟୁବା, ଇହାଦେ ଯେନ୍ ନୂଆ ପିଢ଼ି ଅଛେ, ସେମାନଙ୍କୁ ବି କହବାର୍ ଚାହୁଁଛେ କି ଇହାଦେ ଆର୍ମିରେ ଯାଆନ୍, ସେମାନେ ତାର୍ ଏକ୍ସପିରିଏନ୍ସ ନିଅନ୍। ମୁଇଁ ନେଇଛେ ସେ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଅଛି। ଆଉ ଏଇଟା ଭଲ୍ କଥା ଯେ ଆଜି ଆସିଛନ୍ ସେ ରିଟାୟାର ହେଇକରି, ମୋର୍ ଲାଗି ବହୁତ ଗର୍ବର କଥା ସେ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।